ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ପର୍ଯ୍ୟାୟକ୍ରମେ ମୁଁ ରାଉରକେଲାର 20 ନମ୍ବର ସେକ୍ଟର ସ୍ଥିତ ଡି ବ୍ଲକ ସୋମନାଥ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛି ଏବଂ ଆଜି ଏଠି ଭାଇମାନେ ମନ୍ଦିର ଯେଉଁ ଚାରିପଟେ ଯେଉଁ ମନ୍ଦିର ଯେଉଁ ପଥର ବନ୍ଧ କରାଯାଇଛି, ସେ ବନ୍ଧ ପାଖରେ ଟଗର ଗଛର ଚାରା ଲଗାଉଛନ୍ତି। ବହୁତ ଭଲ କାମ କରୁଛନ୍ତି, ବହୁତ ଉନ୍ନତ ଚିନ୍ତାଧାରା ଏବଂ ଏହା ପରିବେଶକୁ ମଧ୍ୟ ସୁହାଇବ, ସୁନ୍ଦର ଦେଖାଯିବ। ଗଛ ଯେତେବେଳେ ବଡ଼ ହେବ, ଫୁଲ ଫୁଟିବ, ଚତୁର୍ଦିଗରେ ଖୁବ୍ ସୁନ୍ଦର ଦେଖାଯିବ। ତ ଆସନ୍ତୁ, ଭାଇମାନେ ଏଇଟା କେବେଠୁ ଆରମ୍ଭ କଲେଣି, ତାଙ୍କରି ମୁହଁରୁ ଶୁଣିବା ତାଙ୍କର ଅନୁଭୂତିର କଥା। ଆସନ୍ତୁ ଭାଇ, ନମସ୍କାର।
ନମସ୍କାର।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଉଛି ନିରଞ୍ଜନ ମହାପାତ୍ର। ଆମର RCM department, RSP employee. RCM rolling mill zone. ସେଠି ସିଫ୍ଟ ଇନଚାର୍ଜ ଅଛି।
ଆଚ୍ଛା ଆଚ୍ଛା
ସିନିୟର ମୋଷ୍ଟ SOT ହିସାବରେ ସେଠି ସିଫ୍ଟ ଇନଚାର୍ଜ। ଦୀର୍ଘ 2007 ମସିହାରୁ ଏଠି କାମ କରିଆସିଛି।
ଆଚ୍ଛା, ହଁ, ଆପଣ କେଉଁଠି ରହୁଛନ୍ତି?
ଏ ସେକ୍ଟର 20 E18ରେ ରହୁଛି।
ଆଜ୍ଞା, ଆପଣ ଖାଲି ଆମ ଦର୍ଶକ ବନ୍ଧୁମାନଙ୍କୁ ଏତିକି କୁହନ୍ତୁ, ଏ ଯେଉଁ ମହତ୍ କାମ ଆପଣ କରୁଛନ୍ତି, ଆପଣ ଏକୁଟିଆ ଅଛନ୍ତି ନା ଆପଣ ସାଙ୍ଗରେ ଆଉ ଅନ୍ୟମାନେ ବି ଭାଇମାନେ ଅଛନ୍ତି?
ଆହୁରି 7-8 ଜଣ ଏମିତି ଆମର ସହଯୋଗୀ ଭାଇମାନଙ୍କ ସହିତ ସହଯୋଗରେ ଏ କାମଟା ହେଇଛି, କାହିଁକିନା ଏତେ ବଡ଼ ପ୍ରୋଜେକ୍ଟଟାକୁ ବ୍ୟକ୍ତିଗତ ଭାବରେ ପୁରା ସମ୍ପନ୍ନ କରିବା ବି ସମ୍ଭବ ନୁହେଁ।
ନା, ଏଇଟା ତ ସତ କଥା, ଏଇଟା ଜଣକ କାମ ନୁହେଁ।
ତେଣୁ ସାଙ୍ଗରେ ଆହୁରି ଆମର 7-8 ଭାଇ ବି ଅଛନ୍ତି।
ଆଜ୍ଞା ଆଜ୍ଞା
କେବଳ ବିଭିନ୍ନ ସମୟରେ ସେମାନଙ୍କୁ ସବୁ
ସେମାନେ ତ ଆଜି ଦେଖାଯାଉନାହାନ୍ତି 7-8 ଜଣ।
ଯୋଗାଯୋଗ କରି ସେମାନଙ୍କ ସହିତ ତାର କେତେବେଳେ ସିଫ୍ଟ ଅନୁସାରେ ଯିଏ ଆଭେଲେବଲ ହୁଅନ୍ତି, ସେମାନେ ଆସିକି ସହଯୋଗ କରନ୍ତି।
ଆଚ୍ଛା, ଆପଣଙ୍କ ସାଙ୍ଗମାନେ ବା ଏଇ ଯେଉଁ ଅନୁଷ୍ଠାନରେ ଯେତେ ଯେତେ ସାଙ୍ଗ ଜଡ଼ିତ ଅଛନ୍ତି, ଦୟାକରି ତାଙ୍କ ନାଁ ଟିକେ ଟିକେ କହିଦିଅନ୍ତୁ, କାହିଁକିନା ସେମାନେ ତ ନାହାନ୍ତି ଏବେ।
ଆମର ବିଶେଷ କରି ଅର୍ଜୁନ ଭୋଇ ବାବୁ, ଯିଏ ଆମର ସୋମନାଥ ଶିବ ମନ୍ଦିରର କମିଟିରେ ଅଛନ୍ତି, ଆମର ସେକ୍ରେଟାରୀ ନା କ'ଣ ପ୍ରେସିଡେଣ୍ଟ ଅଛନ୍ତି।
ସାମ୍ନାରେ ଅଛନ୍ତି।
ସେ ସାର୍ ଅଛନ୍ତି, ତାଙ୍କର ବି ଅନେକ ରୋଲ ରହିଛି। ଆଉ ଯେଉଁ ସମୟରେ ତାଙ୍କୁ ଡାକିଲେ ବି ସେ ଆସିକି ପୁରା ସହଯୋଗ କରୁଛନ୍ତି। ବିଶେଷ କରି ଏଇ ବର୍ଷ ପାଖ, ଏଇ 2022ରେ ତାଙ୍କର ଆମର ଏଇ ଯେଉଁ ପଶ୍ଚିମ ସାଇଡ୍ ଯେଉଁ ଗଛ ଯେତିକି ଲଗା ହେଇଛି, ଏ ଗଛ ଲଗେଇବାରେ ତାଙ୍କର ପୁରା ଭୂମିକା ବି ରହିଛି।
ଆଜ୍ଞା ଆଜ୍ଞା ଏଇ ଯୋଉ ସିଧା ଯୋଉ ଦେଖାଯାଉଛି?
ହଁ, ସିଧା ଯେତିକି ଗଛ ଦେଖାଯାଉଛି, ଇଏ ହାରାହାରି 50-60 ଗଛ ଅଛି।
ଆଜ୍ଞା ଆଜ୍ଞା
60 ଗଛ ଅଛି। ଟୋଟାଲ ଚାରିପଟେ ଦେଖିବାକୁ ଗଲେ 500ରୁ ଅଧିକା ଗଛ ହବ।
500ରୁ ଅଧିକା ଗଛ।
ମୋର ଦେନ୍ 500।
ଠିକ୍ ଅଛି, ଆମେ ତ ବୁଲିକି ଦେଖିବା ଚାରିପଟେ ଯାକ। ଆଉ କୋଉ କୋଉ ଭାଇମାନେ ରହିଲେ, ତାଙ୍କ ଟିକେ ଦୟାକରି ନାଁ ଗୁଡ଼ା କହିଦିଅନ୍ତୁ।
ତାପରେ ଚିତ୍ତରଞ୍ଜନ ମହନ୍ତ, ସେ ଫ୍ରଣ୍ଟ ସାଇଡରେ ରହୁଛନ୍ତି ଆମର ଶିବ ମନ୍ଦିରର। ଏବେ ଆମେ ଯୋଉଠି ଛିଡ଼ା ହେଇଛନ୍ତି ତା ଅପୋଜିଟ୍ ସାଇଡରେ। ଚିତ୍ତରଞ୍ଜନ ମହନ୍ତ, ସେ ବି ଷ୍ଟାର୍ଟିଂରୁ ତାଙ୍କର ପୁରା ସହଯୋଗ ଥିଲା। ତାପରେ ଆମର ରାଉତରାୟ ବାବୁ, ସେ ମିଲିଟାରୀ, ଏକ୍ସ ମିଲିଟାରୀ ରିଟାୟାରମେଣ୍ଟ, ସେ ବି ଆସିକି ସହଯୋଗ କରିଛନ୍ତି।
ଆଚ୍ଛା, ତ ଏବେ ଯୋଉ ଭାଇ ଚାଲିଗଲେ, ଏବେ ପଳେଇଗଲେ। ଆଚ୍ଛା, କାମ କରୁଥିଲେ, ହଁ, ଠିକ ଠିକ।
ତାପରେ ଆମର ଶାସମଲ, ଭଗବାନ ଶାସମଲ।
ହଁ, ସେ ଆମ ଡିପାର୍ଟମେଣ୍ଟର, ପ୍ଲେଟ୍ ମିଲ୍ର, ଇଲେକ୍ଟ୍ରିକାଲର।
ସେ ତାଙ୍କର ବି ସହଯୋଗ ରହିଛି।
ଆଜ୍ଞା ଆଜ୍ଞା
ବିଶେଷ କରି 2022ରେ ଏମାନଙ୍କର ସହଯୋଗ ଟିକେ ବେଶୀ ରହିଛି।
ହୁଁ ହୁଁ
କିନ୍ତୁ ତା ପୂର୍ବରୁ ଯେଉଁ 4-5 ବର୍ଷ ହାରାହାରି ଏଟା ପ୍ରୋଜେକ୍ଟଟା ହେଇଗଲାଣି, 4.5 ବର୍ଷ, 5 ବର୍ଷ ହବ। ଇଏ 5 ବର୍ଷ ଭିତରେ ଆଉ ଏଇ ଯେଉଁ ମହନ୍ତକୁ କହିଲି, ଏ ତାଙ୍କର ସହଯୋଗ ଟିକେ ବେଶୀ ଥିଲା।
ହୁଁ ହୁଁ ଆଚ୍ଛା ଭାଇ, ଆପଣ ଖାଲି ଆମ ଦର୍ଶକ ବନ୍ଧୁମାନଙ୍କୁ ଏତିକି କୁହନ୍ତୁ, ଆପଣ ଏ ଯେଉଁ ମହତ୍ କାମ କରିବା ପାଇଁ ଯେଉଁ ଆଗ୍ରହ ପ୍ରକାଶ କଲେ, ଏଇଟା ସ୍ୱତଃପ୍ରବୃତ୍ତ ଭାବରେ କଲେ ନା ଆପଣଙ୍କୁ କିଏ ପ୍ରେରଣା ଦେଇଛନ୍ତି?
ନା, ଆ ପଛରେ କିଛି ପ୍ରେରଣା ନାହିଁ। ଆର ମୂଳ ଆରମ୍ଭ ହେବାର ଯୋଜନା କ'ଣ ଥିଲା ନା, ଯେତେବେଳେ ମୁଁ ଏସ୍ଓଟିରେ ଜଏନ୍ କଲି 92ରେ, 92 ଡିସେମ୍ବରରେ, ସେତେବେଳେ ପାନପୋଷ ରୋଡ଼ ତାରିଣୀ ମନ୍ଦିର ପାଖରେ ରହୁଥିଲି। ସେଠି ମା ତାରିଣୀ ପ୍ରିଣ୍ଟର୍ସ ବୋଲି ଗୋଟେ ପ୍ରେସ୍ ଥିଲା, ସେଇଠି ରହୁଥିଲି। ଟ୍ରେନିଂ ହଷ୍ଟେଲରେ ନ ରହି ସେଇ ଯେଉଁ ପ୍ରେସ୍ ଭିତରେ, ବାଉଣ୍ଡ୍ରି ଭିତରେ କେତେ ଗୁଡ଼ା ଘର ଥିଲା, ସେ ଘରେ ସେଠି ମୋର ସାଙ୍ଗ ଜଣେ ତାର ପ୍ରେସ୍ ଓନର ସେ ସେ ବି ଏକ୍ସପାୟାର୍ଡ କରିଗଲେଣି। ସେ ଶାରଦା ଭାଇଙ୍କର ସାଙ୍ଗ।
ଆଚ୍ଛା ଆଚ୍ଛା
ଭକ୍ତ ହରି ଦାସ ବୋଲି ଥିଲେ ପଟି ଭାଇ। ତେଣୁ ସେ ମୋର ସାଙ୍ଗ ଥିଲେ, ସେଠି ଆମେ ସାଙ୍ଗରେ ରହୁଥିଲୁ। ସେଇ ସମୟରେ ଶାରଦା ଭାଇ ବି ସବୁବେଳେ ଯାଆନ୍ତି, ଏବେ ବି ତାଙ୍କର ଅଫିସ।
ଶାରଦା ଭାଇ କହିଲେ?
ଶାରଦା ନାୟକ।
ଶାରଦା ନାୟକ ଯେ ଏମଏଲଏ।
ଏମଏଲଏ ଅଛନ୍ତି।
ଆଚ୍ଛା ଆଚ୍ଛା
ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ବି ମୋର ଭଲ ପରିଚୟ। ସେ ଆମ କ୍ୱାର୍ଟରକୁ ବି ଆସନ୍ତି।
ଆଚ୍ଛା ଆଚ୍ଛା
ବା ଯେତେବେଳେ ଯେମିତି ଦେଖା ହେଲେ ଭାରି ଭଲ ଇଏ ବି ହୁଏ, କଥାବାର୍ତ୍ତା ହୁଏ।
ଆଚ୍ଛା, ସେଇଠି ଥିବା ସମୟରେ ଦୁଇଟା ଗଛ ସେ ଆଗରେ, ଗୋଟେ ବର ଗଛ, ଗୋଟେ ଅଶ୍ୱତ୍ଥ ଗଛ, ଏମିତି ଛୋଟ ଛୋଟ ଗଛ ଦୁଇଟା ହେଇଥିଲେ।
ଆଜ୍ଞା ଆଜ୍ଞା
ହେଲା ପରେ ତାକୁ ଦେଖିଲା ପରେ ସେତେ ସୁନ୍ଦର ଲାଗିଲା, ମୁଁ କହିଲି ଏ ଗଛ ଦୁଇଟାକୁ ଯେମିତି ହଉ ବଞ୍ଚେଇବି।
ଆଚ୍ଛା ଆଚ୍ଛା
ସେଠୁ ଦୁଇଟା କୁଣ୍ଡ କିଣି ସେ କୁଣ୍ଡରେ ତାକୁ ଅଲଗା ଅଲଗା, ଗୋଟେ କୁଣ୍ଡରେ ବରଗଛ, ଗୋଟେ କୁଣ୍ଡରେ ଅଶ୍ୱତ୍ଥ ଗଛ, ଏମିତି ଲଗେଇଥିଲି।
ଅଶ୍ୱତ୍ଥ ଗଛ। ଲଗେଇଲେ।
ଲଗେଇଲା ପରେ ସମୟକ୍ରମେ ତାର ଯତ୍ନ ନିଏ, ସେ ତାର ଧୀରେ ଧୀରେ ବଡ଼ ହେବାକୁ ଲାଗିଲା।
ହଁ ହଁ
ହେଲା ପରେ ସେଠି 2 ବର୍ଷ ରହିଲା ପରେ ପୁଣି ଯେତେବେଳେ 96ରେ ମ୍ୟାରେଜ୍ ହେଲା, ତାପରେ ଛେଣ୍ଡରେ କ୍ୱାର୍ଟର ଖୋଜିକି ଗଲୁ। ତାକୁ ସାଙ୍ଗରେ ବି ନେଇକି ଗଲୁ। ଯାଇକି ସେଠି ରହିଲା ପରେ ପୁଣି ଏ ଦୁଇଟା ଗଛ, ଦୁଇଟା କୁଣ୍ଡ ପ୍ଲସ୍ ଆଉ କିଛି କୁଣ୍ଡ ଲଗେଇକି ସେଠି ଏମିତି ଗଛ ପ୍ରତି ଧୀରେ ଧୀରେ ମୋର ଗୋଟେ ଯେଉଁ ଆଫେକ୍ସନଟା ବଢ଼ିଲା।
ହଁ, ଆକର୍ଷଣଟା ବଢ଼ିଲା।
ବଢ଼ିଲା। ବଢ଼ିଲା ପରେ ତାପରେ ଛେଣ୍ଡରେ ରହିକି ଏମିତି 2000 ନା 1999 ମସିହାରେ କ୍ୱାର୍ଟର ମିଳିଲା। ମିଳିଲା ପରେ ସେକ୍ଟର 20 ଆସିଲା ପରେ ଏଠି ସେ ଗଛ ଦୁଇଟା ବି ସେମିତି ଆମର କ୍ୱାର୍ଟରରେ ରହିଥାଏ। ତାକୁ ସବୁଦିନ ମିସେସ୍ ଗାଧେଇକି ଆସିଲା ପରେ ତା ଦେହରେ ଟିକେ ଚନ୍ଦନ, ସିନ୍ଦୁର, ଫୁଲ ଦିଏ, ଫୁଲ ଦେଇ ପାଣି ଦିଏ।
ପାଣି ଫାଣି ଦିଅନ୍ତି।
ଏମିତି ତାକୁ ପୂଜା କରେ।
ଆଚ୍ଛା ଆଚ୍ଛା
ଏମିତି ଚାଲିବା ଭିତରେ ସେ ଗଛ ପ୍ରତ୍ୟେକ ବର୍ଷ ତାକୁ ଟ୍ରିମିଂ କରିବାକୁ ପଡ଼େ।
ନହେଲେ ଚେର ଫଟେଇ ଦବ।
ଫଟେଇ ଦବ, ବହୁତ ବଡ଼ ବି ହେଇଯିବ, କୁଣ୍ଡରେ ଆଉ ରହିପାରିବନି।
ବଡ଼ ହେଇଯିବ। ଆଜ୍ଞା ଆଜ୍ଞା
ତାପରେ ଆମ କ୍ୱାର୍ଟରରେ ପ୍ରତ୍ୟେକ ବର୍ଷ 2001 ମସିହା ପାଖରୁ ଭାଗବତ ସପ୍ତାହ କାର୍ତ୍ତିକ ମାସରେ ସେଇଟା ପାଳନ ହେଉଛି।
ଆଚ୍ଛା ଆଚ୍ଛା
ଏମିତି ହେବା ଭିତରେ ସେଠି ଯେଉଁମାନେ ଆସନ୍ତି, ଧୀରେ ଧୀରେ ସମୟକ୍ରମେ ଏବେ ବଢ଼ି ବଢ଼ି ପୂର୍ଣ୍ଣିମା ଦିନ ଆମର ପ୍ରସାଦ 600 700 ଯାଏ ପ୍ରସାଦ ହେଉଛି, 7 ଦିନ ଯାକ ପୁରା ମାନେ ସମାରୋହରେ ସେଇଟା ପାଳନ ହେଉଛି।
ଆଚ୍ଛା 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 ଓହୋ ହୋ।
ଶ୍ରୀମଦ୍
ସେ ଆପଣଙ୍କର ଭାଇ ଫାର୍ଷ୍ଟ ଲାଇନଟା କି, ଏଇ ବ୍ଲକର ଫାର୍ଷ୍ଟ ଲାଇନଟା?
ହଁ, ଇ ବ୍ଲକ ସେ କର୍ଣ୍ଣର ଯୋଉ ଇ।
ହଁ, ସେ ପ୍ରତିବର୍ଷ ଶୁଣାଯାଏ କାର୍ତ୍ତିକ ମାସରେ ଯୋଉ 7 ଦିନ ଆପଣ ଯୋଉ କରନ୍ତି କାର୍ଯ୍ୟକ୍ରମ। ଆଜ୍ଞା ଆଜ୍ଞା ହଁ, ଶୁଣାଯାଏ, ଆମ ଘରକୁ ଶୁଣାଯାଏ।
ସାଉଣ୍ଡ ବକ୍ସ ବି ଦିଟା ଲାଗେ। ହବା ଭିତରେ ସେଠି ଯେଉଁମାନେ ଆସନ୍ତି, ଅନେକ ବି କହନ୍ତି ଏ ଗଛ ଦିଟାକୁ ଭାରି କଷ୍ଟ ଦଉଛନ୍ତି, ତାକୁ କୋଉଠି ଗୋଟେ ସୁବିଧା ଜାଗା ଦେଖି ଆପଣ ତାକୁ ଲଗେଇ ଦିଅନ୍ତୁ।
ଲଗେଇଦବା କଥା।
ହେଲେ ହଉ ଦେଖିବା, ଅଛି ତ ତାକୁ ଯତ୍ନ ବି ନଉଛୁ, କୋଉଠି ଗୋଟେ ସୁବିଧା ଜାଗା ଦେଖି ଲଗେଇବା। ଆଉ ଏମିତି ହେଇ 2005 ପାଖରୁ ଜାଗା ଖୋଜିବାରେ ଲାଗିଲୁ 2 ଜଣ, ମିସେସ୍ ଆଉ ମୁଁ। ତେଣୁ ଭାବିଲୁ କେଉଁ ଜାଗାରେ ତାକୁ ଲଗେଇବୁ। ଏମିତି ବହୁ ଜାଗା ବୁଲାବୁଲି କରି ଆମର ଯେଉଁ ବୈକୁଣ୍ଠ ଘାଟ ସେ ପାହାଡ଼ ପାଖ, ତାପରେ ମିଶ୍ର ଖଟାଲ ପାଖ, ଏମିତି 3 ନମ୍ବର ଶିବ ଏଇ ଯେଉଁ ଜଗନ୍ନାଥ ମନ୍ଦିର, ଏମିତି ବିଭିନ୍ନ ଆଡ଼େ ଦେବାଳୟ ବିଭିନ୍ନ ଆଡ଼େ ବୁଲିଲୁ ଯେ କେଉଁ ଜାଗାରେ ଏଟାକୁ ଲଗେଇବା।
ଆଜ୍ଞା ଆଜ୍ଞା
ତାପରେ ଗୋଟେ ମନରେ ଗୋଟେ ଭାବନା ରହିଲା କ'ଣ, ଏଇଟା ଆ ପ୍ରତି ଆମର ବହୁତ ସ୍ନେହ ଆଦର ରହିଛି, ଏତେ ଦିନ ହେଲା ଆମର ସେ ଗୋଟେ ବନ୍ଧୁ ସାଙ୍ଗ ଭଳିଆ, ଆମର ପରିବାର ଫ୍ୟାମିଲି ମେମ୍ବର ଭଳିଆ ଗଛ ଦୁଇଟି ଚାଲିକି ଆସିଛନ୍ତି, ରହି ଆସିଛନ୍ତି। ତେଣୁ ଯେଉଁଠି ଲଗେଇବି ଯେମିତି ସବୁଦିନ ଦେଖି ହେଉଥିବ।
ଦେଖି ହଉଥିବ।
ଏମିତି ଖୋଜି ଖୋଜି ତାପରେ ତା ଭିତରେ 4 ବର୍ଷ ଖଣ୍ଡେ ପଳେଇଲା।
ଆଚ୍ଛା ଆଚ୍ଛା
ପଳେଇଲା ପରେ ସେ ତ ମୁଁ କହିଲି ଠିକ୍ ଅଛି, ତାଙ୍କ ଇଚ୍ଛା ହେବ ଯେତେବେଳେ, ସେ ଗଛ ଦୁଇଟାର କିଛି ଗୋଟେ ମହାତ୍ମ୍ୟ ଅଛି, ଯେତେବେଳେ ତାର ଇଚ୍ଛା ହେବ ସେ ଗଛ ଯେଉଁଠି ଯିବାକୁ ଚାହିଁବ ସେ ତାର ଆପେ ସମୟ ଏମିତି ହେଇକି କିଛି ଦିନ ଗଲା ପରେ 2000 ହାରାହାରି 14 କି 15 ମସିହା, 15 କି 16 ମସିହା ହେବ, 14 କି 15 ମସିହା ହେବ।
ଆଉ ଯିବ।
ସେଇ ସମୟରେ ହଠାତ୍ ରାତିରେ ଦିନେ ମୋତେ ଦେଖାଗଲା ଗୋଟେ ଜାଗା ଦେଖା ହେଉଛି ପାଖରେ, ଯେଉଁଟା ହେଉଛି ଶିବ ମନ୍ଦିର ପାଖାପାଖି ଦେଖା ହେଉଛି ଗୋଟେ ଜାଗାଟା। ସ୍ୱପ୍ନରେ ମୁଁ ଦେଖିଲି।
ସ୍ୱପ୍ନରେ ଦେଖିଲେ?
ଦେଖିଲି ଯେ ଏଇଭଳିଆ ଜାଗାଟା, ସେ ଜାଗାଟା ହେଉଛି ଉପଯୁକ୍ତ ଜାଗା।
ହଁ ହଁ
ଆଉ ସେ ଜାଗାରେ ଅଶେଷ କର୍ମ ବି ହବାର ଅଛି।
ଆଚ୍ଛା ଆଚ୍ଛା
ବହୁ ଆଧ୍ୟାତ୍ମିକ କର୍ମ ହବ। କେଉଁ ଜାଗାରେ ନା ପର୍ଟିକୁଲାର ସେଇ ଜାଗା, ଯେଉଁ ଜାଗାଟା ମୋତେ ସ୍ୱପ୍ନରେ ଦେଖା ହେଉଛି ସେଇ ଜାଗାରେ, ମାନେ ଶିବଙ୍କ ମନ୍ଦିର ଅଛି, ଏସବୁ ଠିକ୍ ଅଛି, ଏ ପରିବେଶ ଠିକ୍ ଅଛି, କିନ୍ତୁ ପର୍ଟିକୁଲାର ସେଇ ଜାଗାଟା ହିଁ ବହୁ ପୁଣ୍ୟ ରହିଛି, ଅନେକ କାଳରୁ ସେଠି କିଛି ଗୋଟେ ଶକ୍ତି ରହିଛି, ତୁ ସେଇ ଜାଗାଟା ଯାଇକି ଦେଖ। ଏମିତି ହେଇକି ନିଦ ତ ଭାଗିଗଲା। ତାପରେ ଚିନ୍ତା କରୁଛି ଯେ ଏଇଟା କେଉଁ ଜାଗା ଦେଖିଲି, ଏମିତି ଭଲ ଭାବରେ ମନେ ପକେଇଲା ପରେ ତାପରେ ତଥାପି 2-4 ଦିନ ବୁଲିଲି ଯେ ଏଇଟା ଆମର 20 ନମ୍ବର ଶିବ ମନ୍ଦିର ଥିଲା କି ସେ ପାହାଡ଼ ଥିଲା, କାହିଁକିନା ଅନେକ ଜାଗା ସେତେବେଳକୁ ଆମେ ଦେଖି ସାରିଛୁ।
ଆଚ୍ଛା ଆଚ୍ଛା
ତା ଭିତରେ ଛେଣ୍ଡ ପାହାଡ଼ ବି ଯାଇଛି।
ହୁଁ ହୁଁ
ଛେଣ୍ଡର କାହିଁକିନା ସେଠି ଅନେକ ସମୟରେ ବସେ ସେ ପାହାଡ଼ ଉପରେ। ଏମିତି ହେଇକି ଦେଖାଗଲା ଯେ ନା, ଇଏ କୌଣସି ଜାଗା ନୁହେଁ। ତାପରେ ଦିନେ ଡ୍ୟୁଟି ଏମିତି ଫେରୁଥିଲା ବେଳେ ସେଇ ରାସ୍ତା ଦେଇକି ମୁଁ ପାସ୍ ହେଉଛି, ପ୍ରାୟ ସମୟରେ ମୁଁ ଏପଟେ ସିଧା ନ ଯାଇକି ସେ ବାଟେ ଯାଏ।
ହୁଁ ହୁଁ
ସେବାଟେ ଯାଇକି ପୁଣି ଏ ରାସ୍ତାରେ ସିଧା ପବ୍ଲିକ ସ୍କୁଲ ଦେଇକି ଯାଏ।
ହୁଁ ହୁଁ
ଦିନେ ଗଲାବେଳକୁ ବି ସିଫ୍ଟରେ ହଠାତ୍ ସେଇଠି ମୋତେ ଲାଗିଲା କିଛି ଗୋଟେ ଦୀପ ଜଳୁଥିଲା ଭଳିଆ। କେଉଁ ଜାଗାରେ? ଯେଉଁ ଜାଗାରେ ବର ଅଶ୍ୱତ୍ଥ ଗଛ ଦୁଇଟା ଲାଗିଛି।
ମାନେ ରାତି ଟାଇମ୍ କଥାଟା?
ରାତି 10ଟା, 10:30।
ବି ସିଫ୍ଟ 10ଟା ପରେ ପରେ ହେଇଥିବ। 10:30 ବେଳକୁ, ହଁ।
ହଁ, ସେ ସମୟରେ ଷ୍ଟ୍ରିଟ୍ ଲାଇଟ୍ ବି ଏତେ ଦିଆ ହେଉନଥିଲା, ଅନ୍ଧାରିଆ ରୋଡ଼ଟା। ଲାଗିଲା ଯେ ସେଠି କିଛି ଗୋଟେ ଜଳୁଛି।
ବୋଇଲେ ଏଠି ଗୋଟେ କ'ଣ କିଏ ଲାଇଟ୍ ଜାଳିଗଲା ନା କ'ଣ। ତାପରେ ସେଇ ପାଖ ହେଇଗଲା ପରେ ରହିକି ଦେଖିଲି ଠିଆ ହେଇକି, ନା କିଛି ଲାଇଟ୍ ଫାଇଟ୍ ଦେଖାହେଲାନି। ବୋଇଲେ ବୋଧେ ସ୍ୱପ୍ନରେ ଯେଉଁ ଜାଗାଟା ଦେଖିଥିଲି, ବୋଧେ ଏଇ ଜାଗାଟା ହିଁ ଉପଯୁକ୍ତ ଜାଗା।
ସେଇ ଜାଗାଟା ବୋଧେ ଆଉ।
ସେଠୁ ତାପରେ 2 ଜଣ ମିସେସ୍ ମୁଁ ଆସିକି ସେ ଜାଗାଟାକୁ ଟିକେ ଭଲ ଭାବରେ ଦେଖିଲୁ, ତାକୁ ଟିକେ ସଫାସଫି କଲୁ। କଲା ପରେ ସେଠି ଗଛଟା, ବର ଅଶ୍ୱତ୍ଥ ଗଛ ଦୁଇଟାକ ଲଗେଇଲୁ। ଏବେ ବି
କୋଉଠି ଜାଗାଟା ଦେଖେଇ ଦିଅନ୍ତୁ ଟିକେ।
ସେ ଜାଗାଟା ଆର ଆଗ ପଟେ ରହିଛି।
ଏଇ 20 ନମ୍ବର ଡି ବ୍ଲକ ଯୋଉ ସୋମନାଥ ମନ୍ଦିର ପଛପଟେ, ସେପଟେ ଆଗକୁ। ଆଚ୍ଛା।
ଚାଲନ୍ତୁ ନହେଲେ ଟିକେ ଆଗରେ ଦେଖେଇ ଦେଇ ଆସିବା।
ହଁ, ଚାଲ। ହଁ, ତାଲା ପକେଇ ଦିଅନ୍ତୁ। ନା, ତାଲା ପକେଇ ଦିଅନ୍ତୁ।
ଫାଡ଼ି ସବୁ ତ ରହିଛି।
ହଁ, ତାଲା ପକେଇ ଦିଅନ୍ତୁ, ଆମେ ଟିକେ ଯିବା। ଆଜ୍ଞା, ହଁ, ଏଇଠୁ।
ଏ ଗଛ ସବୁ ଏଇ ବର୍ଷ ଲଗା ହେଇଛି।
ଏଇ ବର୍ଷ କୋଉ ମାସରେ ଲଗେଇଛନ୍ତି?
ଏଇ ବର୍ଷ ଏଇ ଜୁନ ଲାଷ୍ଟ, ଏଇ ଯୋଉ ବର୍ଷା ଆରମ୍ଭ ହେଲା ପରେ ଲଗା ହେଇଛି।
ଆଚ୍ଛା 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 ଆଚ୍ଛା
ପ୍ରାୟ ଜୁନ ମାସରୁ ଆରମ୍ଭ ହେଇଛି। ଆଉ ସେ ଜୁନ ଜୁଲାଇ ଭିତରେ।
ବର୍ଷା ଦିନ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଲଗେଇଛନ୍ତି।
ଜୁନ ଜୁଲାଇ ମାସରେ ଏସବୁ ଲଗା ହେଇଛି।
ଆଜ୍ଞା ଆଜ୍ଞା
ଆଉ କିନ୍ତୁ ତାକୁ ଘରେ କ୍ୱାର୍ଟରରେ ଚାରା ହାରାହାରି ନଭେମ୍ବର ଡିସେମ୍ବର ମସିହାରୁ ଏ ଚାରା ପଡ଼ିଥିଲା।
ଓ, ଚାରା ଆପଣ ନିଜେ କରିଥିଲେ ଘରେ ଆଣିକି?
ହଁ।
ଆଚ୍ଛା ଆଚ୍ଛା ହଁ, କାଟିକି ଆପଣ ସେ ପଲିଥିନରେ ଲଗେଇଥିବେ ଆଉ।
ଘରେ ମାନେ ଡାଳକୁ କାଟିକି। କାଟିଦେଲା ପରେ ପଲିଥିନରେ ମାଟି ଦେଇକି ତାକୁ ପୋତିଲେ ସେ ତାର ଚେର ତାକୁ ଛାଇ
ଚେର ବାହାରିଯିବ ଆଉ। ଟଗର ଗଛଟା ସାଧାରଣତଃ ଡାଳରେ ହିଁ ହେଇଯାଏ ଆଉ।
ଛାଇ ଜାଗାରେ
ଆଜ୍ଞା।
ରଖିବାକୁ ପଡ଼େ। ଧୀରେ ଧୀରେ ତା ଦେହରୁ ଚେର ବାହାରିକି ସେ ତାର ମାନେ ବଞ୍ଚିଯାଏ, ବଡ଼ ହୁଏ ଆଉ।
ହୁଁ ହୁଁ
ହେଲା ପରେ ତାକୁ ପଲିଥିନ କାଟିକି ଟିକେ ଗାତ ଖୋଳିକି ଲଗାଯାଏ।
ଆଚ୍ଛା ଆଚ୍ଛା
ଚାଲନ୍ତୁ। ମିନିମମ୍ କିଛିଟା କାଲି ଯଦି ବର୍ଷା ଲାଗି ରହିବ, ଏମିତି ରହିପାରିବ ଆଉ ସମୟ ନାହିଁ। ମିନିମମ୍ ଏମିତି ବର୍ଷା ହୁଏ ଯେ ଯେମିତି ଗୋଟେ ସପ୍ତାହ ଯାଏ ସେ ଠିକ୍ ରହିଥିବ।
ଏ ହେଉଛି 20 ନମ୍ବର ଡି ବ୍ଲକ ଶିବ ମନ୍ଦିର, ସୋମନାଥ ମନ୍ଦିର। ଏଠି ଦୁର୍ଗା ପୂଜା ପ୍ରତ୍ୟେକ ବର୍ଷ ହୁଏ। ଦେଖନ୍ତୁ, ଦୁର୍ଗା ପୂଜା ଉପଲକ୍ଷେ ତାର ପୂର୍ବ ପ୍ରସ୍ତୁତି ଚାଲିଛି। ମୁଁ ଆପଣମାନଙ୍କୁ ଚାରିପଟେ ବୁଲେଇକି ଦେଖାଇ ଦେଉଛି। ଏ ଦେଖନ୍ତୁ, ଏଇଟା ହେଉଛି 20 ନମ୍ବର ଡି ବ୍ଲକ। ଆଗକୁ ଗଲେ ଇଂଲିଶ ମିଡ଼ିୟମ ସ୍କୁଲ 20 ନମ୍ବରର।
ଭୁସ୍ ଭୁସ୍ ଯାଉଛି, କରିଦେଇଛନ୍ତି ଆଉ।
ହଁ, ତାକୁ ଇଏ କରିଦିଅ। ପଥରଟା ଟିକେ ବାହାର କରିଦିଅନ୍ତୁ ଭିତରୁ। ଏଇ ଗଛଟା ଯାହା ଫୁଲ ଫୁଟି ଯାଇଛି।
ଫୁଲ ଫୁଟି ଯାଇଛି।
ବହୁତ ଛୋଟରୁ।
ଏ ସବୁ ଫୁଟିବ।
ଆଜ୍ଞା।
ଏ ସବୁ ଏଇ 15 ଦିନ ଭିତରେ ପୁଣି ଫୁଲ ଫୁଟିବ। ଡାଳ ହେଇଛି କଲମୀ ଗୁଡ଼ା।
ଆଜ୍ଞା।
ସିଧା କରିବାକୁ ପଡ଼ିବ।
ଆଜ୍ଞା, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଅର୍ଜୁନ ଭୋଇ।
ଆଜ୍ଞା।
ମୁଁ D 313।
ଆଚ୍ଛା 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 ଆଚ୍ଛା
ଆମର 20 ନମ୍ବର ରହୁଛି। ମୁଁ ଏବେ ଏକ୍ସ ଏମ୍ପ୍ଲୟି।
ହଁ ହଁ ଆଗରୁ ଚାକିରି କରିଥିଲେ?
ହଁ, 1981 ମସିହାରୁ ମାଇନ୍ସ, ସେଠି 3 ବର୍ଷ 3 ମାସ।
ଆଚ୍ଛା ଆଚ୍ଛା
ତାପରେ ପିଆରରେ 11 ବର୍ଷ ରହିଲି। ତାପରେ ଆସିଲି ସେଠୁ ଟାଉନ୍ ହର୍ଟିକଲଚର, ସେଠି 9 ବର୍ଷ। ତାପରେ ମୁଁ ପର୍ସନାଲରେ LI ହେଇକିରି ଗଲି ରିକ୍ରୁଟମେଣ୍ଟ, ସେଠି ବର୍ଷେ। ତାପରେ ଟାଉନସିପ୍ ଆସିଲି, ସେଠି ରହିଲି 5 ବର୍ଷ। ତାପରେ ଏକ୍ଜିକ୍ୟୁଟିଭ୍ ହେଇକି ଗଲି ପୁଣି ଆପଣଙ୍କର କୋକୋଭେନ୍, ସେଠି 7.5 ବର୍ଷ। 2018ରେ ରିଟାୟାର୍ଡ ହେଇଛି।
ଆପଣ ତାହେଲେ ବହୁତ ଡିପାର୍ଟମେଣ୍ଟ ବୁଲିଛନ୍ତି, ମିନିମମ୍ 7-8ଟା ଖଣ୍ଡେ ଡିପାର୍ଟମେଣ୍ଟ ଆପଣ ଜୀବନ ସାରା ଭିତରେ ବୁଲି ସାରିଛନ୍ତି।
ବୁଲି ସାରିଛି।
ଯାହା ହଉ, ଆପଣ ଏଇ ଯୋଉ ଫୁଲ ଗଛ ସବୁ ଲଗାଉଛନ୍ତି ମନ୍ଦିର ଯୋଉ କାନ୍ଥ ଚାରିପଟେ ପଟେ, ଏଇଟା ଆପଣଙ୍କୁ କିଏ କହିଛନ୍ତି, ପ୍ରେରଣା ଦେଇଛନ୍ତି ନା ଆପଣ ସ୍ୱତଃପ୍ରବୃତ୍ତ ଭାବରେ ନିଜେ କାର୍ଯ୍ୟ କରୁଛନ୍ତି? ସେ ବିଷୟ ଟିକେ ଆପଣ ଦର୍ଶକ ବନ୍ଧୁମାନଙ୍କୁ ଆମର କୁହନ୍ତୁ।
ଯେତେବେଳେ ମୁଁ ମନ୍ଦିର କମିଟିରେ ଥିଲି ପ୍ରଥମେ, ସେତେବେଳେ ମୁଁ ହର୍ଟିକଲଚରରେ ଥିଲି।
ଓ, ହର୍ଟିକଲଚର ଥିଲେ।
ହର୍ଟିକଲଚର। ସେତେବେଳେ ହର୍ଟିକଲଚରରୁ ମୁଁ ଆମର ଟଗର ଗଛ, ଇଏ ଗଛ, ବିଭିନ୍ନ ପ୍ରକାର ଚାରା ପ୍ରତିବର୍ଷ ଗୁଣ୍ଡିଚା ବେଳକୁ ମୁଁ 20-25 ଏମିତି ପିଲାମାନଙ୍କୁ କହିକିରି ଆଣେ।
ହଁ ହଁ
ଆମର ସେ ଯୋଉ ପିଲାମାନେ ଥିଲେ ହର୍ଟିକଲଚର ଦିଅନ୍ତି। ଆଉ ଲଗେଇବାକୁ ଯୋଜନା ଥିଲା। କିନ୍ତୁ ସେତେବେଳେ ସେମିତି ଆଉ କାହାରି ସହଯୋଗ ମିଳିନଥିଲା।
ଆଚ୍ଛା ଆଚ୍ଛା
ତେଣୁ ସେ ଗଛ ଗୁଡାକ ଯିଏ ଯେମିତି, ମୁଁ କହିଲି ନେଇଯିବି, କହିଲା ନେଇଯା, କେହି ତ ସହଯୋଗ କରୁନାହାନ୍ତି, ଯିଏ ଯେମିତି ନେଇକି ସେତେବେଳେ ଲଗେଇଲେ। ତାପରେ ତ ମୁଁ ଯେତେବେଳେ ପର୍ସନାଲକୁ ଗଲା ପରେ ସେଠି ଟିକେ ବ୍ୟସ୍ତ, ପର୍ସନାଲ ଡିପାର୍ଟ ଚାକିରି ତ ଜାଣିଛନ୍ତି।
ହଁ ହଁ ହଁ
ତେଣୁ ଆଉ ସମୟ ମିଳିଲାନି, ଖାଲି ମନ୍ଦିର କାମ ଏସବୁ କାମରେ ରହିଲୁ। ତ ଏ ମହାପାତ୍ର ଆଉ ଯେତେବେଳେ ପ୍ରଥମେ ସେପଟେ ଲଗା ଲଗି କଲେ, ରାତିରେ ପାଣି ଦେବାର ବି ମୁଁ ଦେଖିଛି। ତ ମୁଁ କହିଲି, ହଉ ଠିକ ଅଛି, ଲଗାନ୍ତୁ, ଯେତେବେଳେ ଆପଣଙ୍କର ଦରକାର ହେଲ୍ପ ମାଗିବେ, ମୁଁ ତ ପାଖକୁ ଆସିଲିଣି, ମୋତେ ଡାକିବେ।
ଡାକିବେ, ମୁଁ ସାହାଯ୍ୟ କରିବି ଆଉ।
ସାହାଯ୍ୟ କରିବେ। ତାପରେ ସେ ଲଗାଉଥିଲେ, ଏଗୁଡ଼ାକ ବି ଲଗେଇଛନ୍ତି ଗୁଣ୍ଡିଚା ବେଳକୁ ସେପଟେ ଆମ ପୂର୍ବ ପଟେ, ସେଟା ବଞ୍ଚି ଯାଇଛି।
ଆଜ୍ଞା ଆଜ୍ଞା
ତାପରେ ଏପଟେ ଯେତେବେଳେ ଏକା ସାଙ୍ଗରେ 50-60 ଗଛ ଏକା ସାଙ୍ଗରେ ଷ୍ଟାର୍ଟ କରିବାକୁ କଲେ, ଦିନେ କହିଲେ ଭଇବାକୁ ଟିକେ ଆସିବେ କି? ମୁଁ କହିଲି ହଁ ଆସିବେ। ତାପରେ ଆସିକି ତାଙ୍କ ସାଙ୍ଗରେ ଆମେ ଲାଗିଛୁ। ଜେନେରାଲି ସେ ବି ସିଫ୍ଟ ଏ ସିଫ୍ଟରେ ଗଲାବେଳେ ପ୍ରତିଦିନ ସକାଳୁ ମୁଁ କ୍ଷୀର ନେଇ ଗଲାବେଳେ ଗୋଟେ ରାଉଣ୍ଡ ମାରେ, କୋଉଠି ଗଛ ଆମର ମରିଛି, କୋଉଠି ଗାଈ ମାରି
ହଁ, ଗାଈ ମାରି ଦେଇଛି, କୋଉଠି କିଏ ଉପୁଡ଼ି ଯାଇଥିବ।
ଏମିତି ଜଣେ ଲୋକ କରିପାରିବେନି, ତେଣୁ ତାଙ୍କୁ ଟିକେ ସହଯୋଗ ଦରକାର।
ଆଜ୍ଞା, ନିଶ୍ଚିତ ଭାବରେ। ଏ ତ ଜଣଙ୍କ କାମ ନୁହେଁ, ଏଇଟା ସାମୂହିକ କାର୍ଯ୍ୟ।
ସାମୂହିକ କାମ। ଆଉ ପିଲାମାନେ ବି, ଲୋକମାନେ ବି ଦେଖିଲେ ଯେ ନା ଗଛ ଲଗା ହେଇଥିଲା, ଇଏ ହେଇଥିଲା। ମେନ୍ ଜିନିଷ ସାହି ପଡ଼ିଶା ଯୋଉ ଅଛନ୍ତି, ପଡ଼ୋଶୀ ପଡ଼ୋଶୀ, ଯଦି ମଇଳା ଅଳିଆ ଆବର୍ଜନା ସାଇଡରେ ଟିକେ ନ ପକାନ୍ତେ ଗଛ ଗୁଡାକ ହେଇଗଲା ପରେ ସେଇଟା ଟିକେ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲୁ ବି, ବହୁତ ଲୋକଙ୍କୁ, ଯାହାକୁ ବି ପାଉଛୁ କହୁଛୁ।
ତାହେଲେ ବହୁତ ଭଲ ହୁଅନ୍ତା, ଭଲ ହୁଅନ୍ତା। ନା ନା, ଏଇଟା ତ ଭଲ କାର୍ଯ୍ୟ, ଏଇଟା ସାମାଜିକ କାର୍ଯ୍ୟ, ଏଇଟା ମାନେ ସୁନ୍ଦର ଦେଖାଯିବ ଜିନିଷଟା, ସୌନ୍ଦର୍ଯ୍ୟମୟ ହେଇଯିବ ଜାଗା।
ସେତିକି ସମସ୍ତଙ୍କ ସହଯୋଗ ଟିକେ
ତାକୁ ଆମେମାନେ ହିଁ ଚିନ୍ତା କରିବା କଥା, ବିଚାର କରିବା କଥା।
ତେଣୁ ୟା ପରେ ପରେ ଦେଖିବା ଆସନ୍ତା ବର୍ଷ ଯଦି ସମ୍ଭବ ହୁଏ, ଯେହେତୁ ଗୁଣ୍ଡିଚା ଠାକୁର ଜଗନ୍ନାଥ ଆସୁଛନ୍ତି, ମୋର ଯୋଜନା ରହିଛି ମଝିରେ ମଝିରେ କିଛି ତୁଳସୀ ଗଛ ଆମ ଠାକୁରଙ୍କ ପୂଜାରେ 8-10 ଦିନ ଯୋଉ ଲାଗେ, ତୁଳସୀ, ତୁଳସୀ ଗଛ କିଛି ଲଗେଇଦେଲେ ବ୍ୟାସ୍, ଆପଣ ସିଧା ଆସିଲେ, ବର୍ଷା ହଉଛି କି ପାଣି ପଡ଼ିଛି, ସିଧା ତୁଳସୀ ଧରିଲେ, ଫୁଲ ତୋଳିଲେ, ସିଧା ଠାକୁରଙ୍କୁ
ହଁ ହଁ ବାह, ବହୁତ ବଢିଆ ସୁନ୍ଦର ଚିନ୍ତାଧାରା ଆପଣଙ୍କର। ଚାଲିଲେ ସିଧା ଠାକୁରଙ୍କ ପାଖକୁ ଗଲେ, ମନ୍ଦିରକୁ ଗଲେ। ବହୁତ ବଢିଆ ଚିନ୍ତାଧାରା ଆଜ୍ଞା ଆପଣଙ୍କର, ବହୁତ ସୁନ୍ଦର ଲାଗିଲା ଶୁଣିକି।
ଏଇଟା ଟିକେ ଆସନ୍ତା ବର୍ଷକୁ ଯୋଜନା ରଖିଛି।
ବହୁତ ଭଲ ଲାଗିଲା ଶୁଣିକି। ତୁଳସୀ ଗଛଟା ଲଗେଇ ମାନେ ଏଇ ଚାରିପଟେ ଯୋଉ ହଁ, ଗୋଟେ ଗୋଟେ ଏଇ ଯୋଉ ବତି ଖୁଣ୍ଟ ଦେଖାଯାଉଛି, ଏଇ ସାଇଡରେ ମଝିରେ ମଝିରେ ଟିକେ ଲଗେଇ ଚାରିପଟେ ଲଗେଇଦେବେ, ବହୁତ ବଢିଆ ଲାଗିବ, ପରିବେଶ ବି ବହୁତ ସୁନ୍ଦର ଲାଗିବ, ତୁଳସୀର ବାସ୍ନା ବି ଚାରିଆଡେ ମହକିବ।
ହଁ, ଏ ମଝିରେ ଗୋଟେ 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 ଗ୍ୟାପ୍, ମଝିରେ ଆମେ ଲାଗିବ। ଚାରିଆଡେ ରହିବ।
ଆଜ୍ଞା ଆଜ୍ଞା
ଆଉ ଜେନେରାଲି ତ ଆପଣ ଜାଣିଛନ୍ତି, ତୁଳସୀ ଗଛ ପାଖରେ ରହିଲା ମାନେ ସବୁ ପ୍ରକାର କୀଟ ପତଙ୍ଗ ସବୁ ଗୁଡାକ ରୋଗ
ବିଭିନ୍ନ ପ୍ରକାର ରୋଗ, ସେ ହାୱା ବାଜିଲେ ବି ବିଭିନ୍ନ ପ୍ରକାର ରୋଗ ଆପେ ଆପେ ଭଲ ହେଇଯାଏ।
ସେଇଟା ଯୋଜନା ରହିଛି, ଦେଖାଯାଉ ଆମ ସାହି ପଡ଼ିଶା ଭାଇମାନଙ୍କର କେତେ କିଛି ସହଯୋଗ ରହୁଛି, ଦେଖିବା।
ଆଜ୍ଞା, ଆପଣଙ୍କୁ ଆଜ୍ଞା ଏଇ ଯୋଉ ସାମାଜିକ କାର୍ଯ୍ୟ କରିକି, ଏଇ ଯୋଉ ବୃକ୍ଷରୋପଣ କରିକି କେମିତି ଲାଗୁଛି, କେମିତି ଅନୁଭବ କରୁଛନ୍ତି ଆପଣ? ଆପଣ ଦୟାକରି ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କୁହନ୍ତୁ ସେ ବିଷୟରେ।
ଯେହେତୁ ମୁଁ ହର୍ଟିକଲଚରରେ ଦୀର୍ଘ 9 ବର୍ଷ ଥିଲି, ଆଉ କେମିତି ସେ ଗଛ ତିଆରି ହୁଏ, କୋଉ ଚାରା ଗଛ ଚାରା କେମିତି ହୁଏ, ଆପଣ ସେବତୀ ଗଛଠୁ ନେଇକି ସବୁ ଯାକ ଗଛ, ତେଣୁ ସେ ବିଷୟରେ ଟିକେ ଟିକେ ଧାରଣା ଅଛି। ତେଣୁ ଗଛଟେ ଲଗେଇଲା ପରେ ତାର ଯତ୍ନ କରି, ଛୁଆଟେ ଯେମିତି ଜନ୍ମ ହେଲା ପରେ ଯେମିତି ତାକୁ ଲାଲନ ପାଳନ ଦରକାର ନା, ଗଛଟେ ଲଗେଇଲା ପର୍ଯ୍ୟନ୍ତ ସେ ଯେମିତି ଫୁଲ ଫୁଟିକି ଟିକେ ବଡ଼ ଗଛଟେ ହେବା ପର୍ଯ୍ୟନ୍ତ ଯେମିତି ଇଏ ଲାଗେ, ସେଟା ଯେତେବେଳେ ହେଇଯିବ ଆପଣ କେତେ ଖୁସି ଲାଗିବ ସୀମା ନାହିଁ।
ବାସ୍ ବାସ୍ ବାସ୍, ସେଇ ହେଉଛି କଥା।
ସେଇ ଆନନ୍ଦ ଆପଣଙ୍କ ଆଉ ଅନ୍ୟାନ୍ୟ ଏଇ ଯୋଉ ନୈସର୍ଗିକ ଆନନ୍ଦ ଅନ୍ୟଠି ମିଳିବ ବିଲକୁଲ ମିଳିବ।
ମିଳିବ ନାହିଁ। ଏଇଟା ଅପ୍ରିୟ ସତ କଥା ଆଜ୍ଞା, ଅପ୍ରିୟ ସତ କଥା। ହଉ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଠିକ ଅଛି, ଧନ୍ୟବାଦ।